Good morning, students, welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଗୋଟେ ଛୋଟିଆ ନ୍ୟୁଜ୍, ଯେଉଁଟା +2 ପିଲାମାନଙ୍କ ପାଇଁ ରହିଛି। +2ର ସେକେଣ୍ଡ ଇୟର୍ ଯେଉଁମାନେ ଏବେ ବର୍ତ୍ତମାନ ପଢ଼ିବେ, ସେମାନଙ୍କ ପାଇଁ ରହିଛି। ତ ବର୍ତ୍ତମାନ ଆମେ ଜାଣିଛନ୍ତି ଯେ କରୋନା ସମୟରେ ଆମର ସ୍କୁଲ, କଲେଜ ସବୁକିଛି ବନ୍ଦ ରହିଛି। ତ ଏହି ସମୟରେ ପିଲାମାନେ ପାଠ କେମିତି ପଢ଼ିବେ, ସେ ନେଇକି ଚିନ୍ତା ବଢ଼ିଯାଉଛି, ପିଲାମାନଙ୍କର ବି ବଢ଼ିଯାଉଛି, ସେପଟେ ଗଣଶିକ୍ଷା ବିଭାଗର ବି ବଢ଼ିଯାଇଛି ଏବଂ ଘରେ ବାପା ମାଆମାନଙ୍କର ବି ବଢ଼ିଯାଇଛି। ତ ସେଥିପାଇଁ ଦୂରଦର୍ଶନରେ ବର୍ତ୍ତମାନ ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ସେଇ ବ୍ୟବସ୍ଥା ବର୍ତ୍ତମାନ ସରକାର କରୁଛନ୍ତି, ଗଣଶିକ୍ଷା ବିଭାଗ ତରଫରୁ କରାଯାଉଛି। ତ ସେଇ ଜିନିଷ ଉପରେ ଗୋଟେ ଆମର ଆଜିର ଆର୍ଟିକାଲ ରହିଛି, ସେଇଟା ଆମେ ଦେଖିବା କ'ଣ କ'ଣ ତା ପାଇଁ ପଦକ୍ଷେପ ନିଆଯାଇଛି। ତ କେମିତି କେଉଁ ସମୟରେ କ୍ଲାସ୍ ହେବ, ସେଇଟା ଜାଣିବା ପାଇଁ ତୁମେ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବ ଏବଂ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ତ ଦେଖିବା ଆମେ କ'ଣ ରହିଛି। ତ ଦେଖ, ଦୂରଦର୍ଶନରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପଢ଼ିବେ, ପାଠପଢ଼ା ସମୟରେ ଭିଡ଼ିଓ ହେବ ରେକର୍ଡ଼ିଂ। ତ ଦେଖ, ପ୍ରଥମ ବର୍ଷ ମାନେ ହେଉଛି ଯେଉଁମାନେ ଏବେ ପ୍ରଥମ ବର୍ଷରେ ପଢ଼ୁଥିଲେ, ଦ୍ୱିତୀୟ ବର୍ଷକୁ ଯେଉଁମାନେ ଉନ୍ନୀତ ହେଇଛନ୍ତି, ବିନା ପରୀକ୍ଷାରେ ହେଇସାରିଛି, ତୁମେମାନେ ଜାଣିଛ। ତ ଦେଖ, ଏବେ କ'ଣ ହେବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ କନିଷ୍ଠ ମହାବିଦ୍ୟାଳୟ ବନ୍ଦ ରହିଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦୂରଦର୍ଶନ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ଅନଲାଇନରେ ଶିକ୍ଷା ଦିଆଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ଏକାଦଶ ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ଜରିଆରେ ଶିକ୍ଷା ଦିଆଯିବ। ପୂର୍ବରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯାଉଥିଲା ବେଳେ ଏଥର ପ୍ରଥମ ବର୍ଷ ବିଦ୍ୟାର୍ଥୀଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ଏନେଇ ଭିଡ଼ିଓ ରେକର୍ଡ଼ିଂ ପାଇଁ ଦକ୍ଷ ଅଧ୍ୟାପକ ତାଲିକା ମାଗିଛି ନିର୍ଦ୍ଦେଶାଳୟ। ଅତିରିକ୍ତ ନିର୍ଦ୍ଦେଶକ ବିଜୟ କୁମାର ପାତ୍ର ସମସ୍ତ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ତ ଆମର ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ବର୍ତ୍ତମାନ ବି ଜଏନ୍ ହେବେ, ସେମାନଙ୍କର ମଧ୍ୟ ପାଠ ପଢ଼ାଯିବ। ଗତ ବର୍ଷ ସେକେଣ୍ଡ ଇୟର୍ ପାଇଁ କେବଳ ପଢ଼ାଯାଇଥିଲା, ଏ ବର୍ଷ ଫାର୍ଷ୍ଟ ଇୟର୍ ମଧ୍ୟ ପଢ଼ାଯିବ। ତ ସେଥିପାଇଁ ଭଲ ଭଲ ଶିକ୍ଷକମାନଙ୍କର ଲିଷ୍ଟ ମାଗିଛି। ଯେଉଁ ସବୁ କନିଷ୍ଠ ବିଦ୍ୟାଳୟରୁ, ମହାବିଦ୍ୟାଳୟରୁ ଲିଷ୍ଟ ଗୁଡ଼ିକ ମାଗିଛନ୍ତି ଭଲ ଭଲ ଶିକ୍ଷକମାନଙ୍କର। ଆଉ ବାକି କ'ଣ ରହିଛି ଦେଖିବା। ତ ଅନଲାଇନ୍ରେ ଦୂରଦର୍ଶନରେ ପଢ଼ାଯିବ ପିଲାମାନେ, ଠିକ୍ ଅଛି। ଚିଠିରେ ସେ କ'ଣ ଲେଖିଛନ୍ତି ଦେଖିବା ଆମେ। ତ ଚିଠିରେ ଲେଖିଛନ୍ତି ଯେ ଅଧ୍ୟାପକ ତାଲିକା ପ୍ରଦାନ କରିବାକୁ ଏପ୍ରିଲ 28ରେ ଚିଠି ଲେଖା ହେଇଥିଲା। ଏପ୍ରିଲ 28ରେ ସେ ଚିଠି ଲେଖିଥିଲେ। ଏଯାବତ୍ ନିର୍ଦ୍ଦେଶାଳୟ ଦକ୍ଷ ଅଧ୍ୟାପକ ତାଲିକା ମିଳିନି। ତ ଏପର୍ଯ୍ୟନ୍ତ ତାର ଦକ୍ଷ ଅଧ୍ୟାପକମାନଙ୍କର ତାଲିକା ଦିଆଯାଇନାହିଁ, ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ାଇ ପାରିବେ। କରୋନା ଯୋଗୁଁ ଶ୍ରେଣୀଗୃହ ଶିକ୍ଷାଦାନ ସମ୍ଭବ ନୁହେଁ। ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ ବର୍ଷ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପାଇଁ ଚିତ୍ରୋତ୍ତୋଳନ ବା ଭିଡ଼ିଓ କ୍ଲାସ୍ର ବ୍ୟବସ୍ଥା ହୋଇଥିଲା। ଗତ ବର୍ଷ ମଧ୍ୟ ଆମର ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ିକ କରାଯାଇଥିଲା, ତୁମେମାନେ ମଧ୍ୟ ଜାଣିଛ। ତ ଅଧ୍ୟାପକଙ୍କ ପାଠପଢ଼ା ସମୟରେ ଭିଡ଼ିଓ ରେକର୍ଡ଼ିଂ କରାଯାଇ ଏବେ ବି ଦୂରଦର୍ଶନର ପ୍ରସାରଣ କରାଯାଉଛି। ଏବେ ମଧ୍ୟ ତୁମର ଯେଉଁ ନ୍ୟାସନାଲ୍ ଟିଭି ରହିଛି, ନ୍ୟାସନାଲ୍ ଟିଭିରେ ସେଇ କ୍ଲାସ୍ ଗୁଡ଼ିକ ଦିଆଯାଉଛି। ତ ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷ ଲାଗି ମଧ୍ୟ ଚିତ୍ରୋତ୍ତୋଳନ ବା ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଶିକ୍ଷା ଦିଆଯିବ। ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଭିଡ଼ିଓ କ୍ଲାସ୍ ରେକର୍ଡ଼ିଂ ଲାଗି ଦକ୍ଷ ଅଧ୍ୟାପକଙ୍କ ତାଲିକା ପଠାଇବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ତାଲିକା ନ ପହଞ୍ଚେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ତ ଖୁବ୍ ଶୀଘ୍ର ଦେବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସୁଦ୍ଧା ସେମାନେ ରେସ୍ପଣ୍ଡ କରିନାହାନ୍ତି। ତ ସେମାନଙ୍କ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ପୁଣି ଥରେ ଚେତାବନୀ ଦିଆଯାଇଛି। ସେହିପରି ଧନ୍ଦାମୂଳକ ଶିକ୍ଷା ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଜିଠାରୁ ଦୂରଦର୍ଶନ ଆରମ୍ଭ ହୋଇଛି। ଧନ୍ଦାମୂଳକ ଅର୍ଥାତ୍ କମର୍ସ ପାଇଁ ମଧ୍ୟ ଆଜିଠୁ ଆରମ୍ଭ ହୋଇସାରିଛି ଅଲରେଡ଼ି। ତ ତୁମେମାନେ ଯାଇକି ପଢ଼ିପାରିବ। ତ ତା'ର ଡେଟ୍ ଲାଇନ୍ ରହିଛି, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ପ୍ରତିଦିନ ଶନିବାର ଓ ରବିବାର ବ୍ୟତୀତ, ଶନିବାର ରବିବାର ଛୁଟି ରହେ, ତ ଶନିବାର ରବିବାର ଛାଡ଼ିକି ସକାଳ 9ଟାରୁ 10ଟା ଗୋଟେ ଘଣ୍ଟା ତୁମର ପାଠ ପଢ଼ାଯାଉଛି। ତ ତୁମେମାନେ ଯାଇକି ସେଠି ପଢ଼ିପାରିବ। ଧନ୍ଦାମୂଳକ ଅର୍ଥାତ୍ ତୁମର ଯେଉଁ କମର୍ସ ଷ୍ଟ୍ରିମ୍ର ପିଲାମାନେ ସେଠି ଯାଇକି ପଢ଼ିପାରିବ। 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କ୍ଲାସ୍ ଜାରି ରହିବ। ଆଉ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଖୁବ୍ ଶୀଘ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଯେମିତି ଯାହା ଜଣାପଡ଼ୁଛି, ବର୍ତ୍ତମାନ ଏବେ ସ୍କୁଲ କିମ୍ବା କଲେଜ ଖୋଲିବାର କୌଣସି ବି ଆଶା ଆମକୁ ଦେଖାଯାଉ ନାହିଁ, କାହିଁକିନା ଏକ୍ଜାମ୍ ବି ହେଇପାରୁନି, ତ କ୍ଲାସ୍ କେଉଁଠୁ ହେବ? ତ ଦେଖିବା, ଆଗକୁ ଆମେ ଅପେକ୍ଷା କରିବା। ନିହାତି ଭାବେ ପିଲାମାନେ ବହୁତ ସଫର ହେଉଛନ୍ତି, ନିଜର ସାଙ୍ଗସାଥି ମାନଙ୍କ ସହିତ ମିଶିବାକୁ ହେଉ କିମ୍ବା କ୍ଲାସ୍ ରୁମ୍ର ସେଇ ମଜା ନେବା ପାଇଁ ହେଉ, ସମସ୍ତେ ବହୁତ ହି ଖରାପ ସମୟ ଦେଇ ଆମେ ଓଡ଼ିଶାବାସୀମାନେ, ପ୍ରତ୍ୟେକ ଭାରତବାସୀ ଗତି କରୁଛନ୍ତି। ତ ମୁଁ ଭାବୁଛି ବହୁତ ଶୀଘ୍ର ଏଇ ଯେଉଁ ସିଚୁଏସନ୍ ନର୍ମାଲ୍ ହେଇଯିବ, ତାପରେ ଆମେ ନିହାତି ଭାବେ ପାଠପଢ଼ା ପାଇଁ ଧ୍ୟାନ ଦେବା, ପାଠ ପଢ଼ିବା ମଧ୍ୟ। ତ ବର୍ତ୍ତମାନ ଯାହା ବି କିଛି ଅନଲାଇନ୍ରେ ମିଳୁଛି, ତୁମେମାନେ ପଢ଼। ଆମର ଚ୍ୟାନେଲରେ ମଧ୍ୟ 10th class ପାଇଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି। ଆଉ ମୁଁ ଭାବିଛି ଯେ +2 ପାଇଁ ମଧ୍ୟ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଖୁବ୍ ଶୀଘ୍ର ସେଇଟା କରିବା ପାଇଁ ଯାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାଅ, ତୁମକୁ ନିହାତି ଭାବେ କିଛି ନା କିଛି ବେନିଫିଟ୍ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ।